ଗୋଟେ ପିଲାର ନା ମେରୁଦଣ୍ଡ ଭାଙ୍ଗି ଯାଇଛି ଆକ୍ସିଡେଣ୍ଟର। ତ ସିଏ ତାର ଲୋୟର ବଡି ଟୋଟାଲି କାମ ହିଁ କରୁନି, ବିଛଣାରେ ପଡ଼ିକି ପଡ଼ିଛି। ତା ବାପା ଆସିଥିଲେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ, ବଟ୍ କରିପାରିଲେନି। କାହିଁକି କହିଦେଉଛି ଯେ ବର୍ତ୍ତମାନ ନୂଆ ଅପଡ଼େଟ୍ ଆସିଛି ଆମର ହ୍ୟାଣ୍ଡିକ୍ୟାପ୍ ସାଇଟ୍, ଯେଉଁ ୱେବସାଇଟ୍ରେ ଅନଲାଇନ୍ରେ ଆମେ ଆପ୍ଲାଏ କରୁ, ସେଥିରେ ଗୋଟେ ନୂଆ ଅପଡ଼େଟ୍ ଆସିଛି, ଯେଉଁଥିରେ ଆଗରୁ ସେମିତି ଯାହାର ବି ଆଧାର କାର୍ଡ଼ ଆଣୁଥିଲେ, ଆମେ ଆପ୍ଲାଏ କରିଦେଉଥିଲେ ଆଧାର କାର୍ଡ଼, ଫଟୋ, ସିଗ୍ନେଚର୍ ମାଧ୍ୟମରେ। ବଟ୍ ବର୍ତ୍ତମାନ କ'ଣ ହେଇଛି ନା ଆଧାର କାର୍ଡ଼ର eKYC compulsory କରିଦିଆଯାଇଛି। eKYC ହେବ ଆଧାର OTP ଥ୍ରୋରେ। ଆଉ ସେ ଯେଉଁ ପିଲା ଯେଉଁଟା ଆକ୍ସିଡେଣ୍ଟ ହେଇକି ସେ ତାର ଲୋୟର ବଡ଼ି କାମ କରୁନି, ସେ ବିଛଣାରେ ପଡ଼ିଛି, ତ ତାର ମୋବାଇଲ ନମ୍ବର ଯେଉଁଟା ଲିଙ୍କ୍ ଥିଲା, ସେ ମୋବାଇଲ ନମ୍ବର ବି ତାଙ୍କ ପାଖରେ ଏବେ ନାହିଁ। ତ ବର୍ତ୍ତମାନ ତାଙ୍କୁ ଯଦି ନୂଆ ଆପ୍ଲାଏ କରିବା ପାଇଁ ପଡ଼ିବ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍, ତ ପ୍ରଥମେ ତାଙ୍କୁ ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ। ଆଧାର କେନ୍ଦ୍ରରେ ଯାଇକି ସେ ନିଜର ମୋବାଇଲ ନମ୍ବର ଚେଞ୍ଜ କରିବେ, ତାପରେ ଆସିବେ ଆମ ପାଖରେ KYC କରିକି ହ୍ୟାଣ୍ଡିକ୍ୟାପ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, KYCଟା ସମସ୍ତେ ଭାବୁଥିବେ ଯେ ଜନତା ମାନେ କେହି ଫ୍ରଡ଼୍ ହେଇପାରିବନି ବା ସ୍କାମ୍ ହେଇପାରିବନି, ସେଇପାଇଁ ସରକାର ଦେଇଛନ୍ତି। ଏଇଟା ଆଗରୁ ନଥିଲା, ଏଇ ମାସେ ଭିତରେ ହିଁ ଆସିଛି। ତ ଏଥିରେ ପ୍ରୋବ୍ଲେମ୍ ହେବ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କର। ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ଏ KYC ଦରକାର ବି ନାହିଁ, କାରଣ ଏ ଯେଉଁ ଆପ୍ଲାଏ କଲା ପରେ ଅନଲାଇନ୍ରେ ସେମାନେ ଯାଉଥିଲେ ଡାଇରେକ୍ଟଲି CDMO ପାଖକୁ, ସେଠି ସେମାନଙ୍କର ଫିଜିକାଲି ଚେକଅପ୍ ହେଉଥିଲା, ତାପରେ ତାଙ୍କୁ ସାର୍ଟିଫିକେଟ୍ ମିଳୁଥିଲା। ତ KYC କରିବାର କୌଣସି ବି ଆବଶ୍ୟକତା ନଥିଲା। ବଟ୍ ଗଭର୍ଣ୍ଣମେଣ୍ଟ ଯେହେତୁ ଆଣିଛନ୍ତି, ତ ସେଇଥିପାଇଁ ସୁବିଧା ବି କରନ୍ତୁ। ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ କମ୍ପ୍ଲିଟଲି ଅଛନ୍ତି, ଚାଲାବୁଲା କରିପାରୁନାହାନ୍ତି, ତାଙ୍କର କ'ଣ ହେବ, ତାଙ୍କୁ କେମିତି ଅପଡ଼େଟ୍ କରାଯିବ ତାଙ୍କର ଆଧାର ନମ୍ବର ବା କୌଣସି ପ୍ରୋବ୍ଲେମ୍ ଅଛି ଯଦି ତାଙ୍କୁ।